ଆମ ଘରେ ମାର୍ଗଶିର ମାସର ପ୍ରଥମ ଦିନ ହିଁ ମାଣ ବସେ। ସେଥିପାଇଁ କ'ଣ ଆମ ବାପାଙ୍କୁ ଆଉ ମୋତେ କ'ଣ ନିଦ ହେଉଛି? ରାତିରେ ବି ଆମେ କାମ ଲାଗିଯାଇଛୁ। କାଲି ବାପା ଧାନ ନେଇ ଆସିଲେ ଆଉ ଧାନକୁ ନେଇ ଆସି କେନ୍ଦିବାକୁ ଲାଗିଲେ। ମୁଁ ଏପଟରେ ସନ୍ଧ୍ୟା ଦଉଥିଲି। ସନ୍ଧ୍ୟା ଦେଇକି ଆସିଲା ବେଳକୁ ବାପା ଢେର ସାରା କେନ୍ଦି ସାରିଲେଣି। ତାପରେ ମୁଁ ସନ୍ଧ୍ୟା ଦେଇକି ଗୁଡୁକୁ ତାପରେ ଖୁଆଇ ଦେଇକି ଶୋଇଦେଲି। ତାପରେ ଲାଗି ପଡ଼ିଲି କେନ୍ଦିବା ପାଇଁ ଧାନ। ବାପାଙ୍କର ମୋର କେନ୍ଦା କେନ୍ଦି ସରିଲା ପରେ ତାକୁ ରଖିଦେଲୁ। ସକାଳୁ ଉଠିକି ଏକୁ ଆଗ ମୁଁ ଶୁଖେଇବି। ଠାକୁର ପୂଜାଟା ସାରି ସାରିଲା ପରେ ମୁଁ ଏଗୁଡ଼ା ସବୁ ନେଇଯାଇଥିଲି ଛାତ ଉପରକୁ, କାହିଁକିନା ଏଗୁଡ଼ା ଶୁଖିଲେ ଆଉ କିଛି ଦିନ ରହୁଛି ମାଣବସା ପାଇଁ। ସବୁ ଜିନିଷ ଛାତ ଉପରକୁ ନେଇକି ଶୁଖେଇଦେଲି। ଆଉ ସକାଳଠୁ କ'ଣ ବସିଛୁ, ବାପାଙ୍କର ମୋର ଧୁଆ ଧୁଇ, ଛାତ ସାରା ଲୁଗା ପଡ଼ିଥାଏ। କାମ କଥା ତ ଛାଡ଼, ତା ସାଙ୍ଗରେ ଗୁଡୁ, ଗୋଟେ ଛୋଟ ପିଲା ରହିଲେ ଘରେ କିଛି କାମ କ'ଣ ଠିକ ସେ କରିହବ? ଜଣେ ଧୋଇଲେ ଆଉ ଜଣେ କରିପାରିବେ। ସେମିତି ପରା ଗୁଡୁ ହଉଛି। ବାପା ସେଥିପାଇଁ ତାକୁ ଗୋଟେ ଟଙ୍କାଟେ କଏନ୍ ଦେଇଥିଲେ, ସେ ତାର ଗୁଟିରେ ବସିକି ପୁରଉଥିଲା। ସିଏ ଟିକେ ଖେଳରେ ମାତିଗଲା ଯେହେତୁ ମୁଁ ଚାଲିଗଲି ସେର ପୁଡି ଏଗୁଡ଼ା ସବୁ ନିପା ନିପି କାମ କରିବି ବୋଲି ସବୁ ନେଇ ଆସିଲି। ନେଇ ଆସିକି ବାପା ଯୋଉ କାଲି କାଦୁଅ କରିକି ରଖିଥିଲେ, ସେ କାଦୁଅ ଗୁଡ଼ା କେତେ ସୁନ୍ଦର ହେଇଯାଇଥିଲା।